ଏଇଟା ରାଜ୍ୟ ସରକାରଙ୍କର ଯେଉଁଟା ଅଛି SSCPD department, ସେଥିରୁ ଗତ ବର୍ଷ ଆରମ୍ଭ ହୋଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ। ଏବଂ ଗତ ବର୍ଷ 2025 ପାଇଁ ଆମ ପାଖରେ 200ରୁ ଅଧିକ ଆସିଥିଲା ଏଣ୍ଟ୍ରି, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲା। ତା ସାଙ୍ଗରେ ଆଉ ଗୋଟେ ବିଶେଷ କଥା ହେଉଛି, ନେପାଳରୁ ମଧ୍ୟ ଗୋଟେ ଏଣ୍ଟ୍ରି ଆସିଥିଲା। ତ ଫରେନ୍ କଣ୍ଟ୍ରିରୁ ଗୋଟେ ନେପାଳ ଆମ ପାଖରେ ଗୋଟେ ଆସିଥିଲା। ତା ଭିତରୁ 71ଟା ଫିଲ୍ମ ଆମେ ତା ଦେହରୁ ସର୍ଟ ଲିଷ୍ଟ କରିଥିଲି ମୁଁ ଏବଂ 71ଟା ଫିଲ୍ମକୁ ଜୁରିମାନଙ୍କୁ ଦେଖାଯାଇଥିଲା। ଜୁରିମାନଙ୍କୁ ତା ଭିତରେ ବିଭିନ୍ନ କ୍ୟାଟେଗୋରୀରେ, ଗୋଟେ ନ୍ୟାସନାଲ୍ କ୍ୟାଟେଗୋରୀ ଅଛି ଆଉ ଗୋଟେ ଷ୍ଟେଟ୍ ମାନେ ରିଜନାଲ୍ କ୍ୟାଟେଗୋରୀ ଅଛି। ଯୋଡ଼ିଏ କ୍ୟାଟେଗୋରୀରେ ଆପଣଙ୍କର ବିଭିନ୍ନ ପ୍ରକାର ପୁରସ୍କାର, ଯେମିତିକି ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ଆପଣଙ୍କ ବେଷ୍ଟ ଫିଲ୍ମ, ବିଭିନ୍ନ କ୍ୟାଟେଗୋରୀର ଅଛି। ଏବଂ ସର୍ବମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ସମସ୍ତଙ୍କୁ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିଥିଲା। ଏଥର କିନ୍ତୁ ଗୋଟେ ବିଶେଷ କଥାଟା ଅଛି, ଆରଥରକ ଭଳିଆ ନୁହଁ। ଏଥର ବିଶେଷ କଥା ହେଲା ଯେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ଯେଉଁମାନେ, ସେମାନଙ୍କର ସକ୍ସେସ୍ ଷ୍ଟୋରି ଏଇଟା। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ଯେମିତି ଗୋଟେ ଜଣେ ଧରନ୍ତୁ ଆମର ଏଇ SSPDରେ ଜଣେ ସାର୍ ଅଛନ୍ତି, OS ସନ୍ନ୍ୟାସୀ ସାର୍ ଅଛନ୍ତି, ସେ କେତେ ବଡ଼ ଆଚିଭମେଣ୍ଟ କରିଛନ୍ତି। ସେମିତି ଓଡ଼ିଶାରେ ଏବଂ ଭାରତବର୍ଷରେ ବହୁତ ଏମିତି ଆଚିଭମେଣ୍ଟ କରିଥିବା ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଆମେ ସମସ୍ତଙ୍କୁ, ପ୍ରଯୋଜକମାନଙ୍କୁ କହୁଛୁ ଯେ ସେମାନଙ୍କ ଉପରେ ସିନେମାଟି ସେମାନେ କ୍ଷୁଦ୍ର ଚଳଚ୍ଚିତ୍ର କରିବେ। 5 ମିନିଟ୍ ଭିତରେ ହେବ ଏବଂ 5 ମିନିଟ୍ ଭିତରେ, ସାମୟିକ ଭିତରେ, ଏବଂ ଯାହା ଯାହା ଟେକ୍ନିକାଲ କଥା ଅଛି ଆମେ ସେମାନଙ୍କୁ ମଧ୍ୟ ଜଣାଇଦେବୁ। ଏଥର କିନ୍ତୁ ଗୋଟେ ବିଶେଷ କଥାଟା ଅଛି, ଆରଥରକ ଭଳିଆ ନୁହଁ। ଏଥର ବିଶେଷ କଥା ହେଲା ଯେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ଯେଉଁମାନେ, ସେମାନଙ୍କର ସକ୍ସେସ୍ ଷ୍ଟୋରି ଏଇଟା। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ଯେମିତି ଗୋଟେ ଜଣେ ଧରନ୍ତୁ ଆମର ଏଇ SSPDରେ ଜଣେ ସାର୍ ଅଛନ୍ତି, OS ସନ୍ନ୍ୟାସୀ ସାର୍ ଅଛନ୍ତି, ସେ କେତେ ବଡ଼ ଆଚିଭମେଣ୍ଟ କରିଛନ୍ତି। ସେମିତି ଓଡ଼ିଶାରେ ଏବଂ ଭାରତବର୍ଷରେ ବହୁତ ଏମିତି ଆଚିଭମେଣ୍ଟ କରିଥିବା ବଡ଼ ବଡ଼ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଆମେ ସମସ୍ତଙ୍କୁ, ପ୍ରଯୋଜକମାନଙ୍କୁ କହୁଛୁ ଯେ ସେମାନଙ୍କ ଉପରେ ସିନେମାଟି ସେମାନେ କ୍ଷୁଦ୍ର ଚଳଚ୍ଚିତ୍ର କରିବେ। 5 ମିନିଟ୍ ଭିତରେ ହେବ ଏବଂ 5 ମିନିଟ୍ ଭିତରେ, ସାମୟିକ ଭିତରେ, ଏବଂ ଯାହା ଯାହା ଟେକ୍ନିକାଲ କଥା ଅଛି ଆମେ ସେମାନଙ୍କୁ ମଧ୍ୟ ଜଣାଇଦେବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।